ରେଳଧାରଣାରୁ ଖଣ୍ଡବିଖଣ୍ଡିତ ମୃତଦେହ ଠାବକୁ ନେଇ ଉତ୍ତେଜନା ଦେଖାଦେଇଛି। ଯୁବକଙ୍କୁ କେହି ହତ୍ୟା କରିଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକେ କଣାସ ପୁରୀ କଟକ ପ୍ୟାସେଞ୍ଜରକୁ ଅଟକାଇଥିଲେ କଣାସରେ। ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଜି କଣାସ ରୋଡ ଷ୍ଟେସନରେ ଜଣେ ଯୁବକଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ଠାବ ହୋଇଥିଲା। ତେବେ ମୃତକ ଜଣକ ଜଗତପୁରର ଧୀରେନ କୁମାର ରାଉତରାୟ ବୋଲି ଜଣାପଡ଼ିଛି। ଧୀରେନକୁ କେହି ହତ୍ୟା କରିଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ପୁରୀ କଟକ ପ୍ୟାସେଞ୍ଜର ଟ୍ରେନ୍କୁ କଣାସରେ ଅଟକାଇଥିଲେ। ଦେଢ଼ ଘଣ୍ଟା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ବର୍ତ୍ତମାନ ବି ଉତ୍ତେଜନା ରହିଛି କି?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ସକାଳୁ ସକାଳୁ ଡେଲାଙ୍ଗ ଅଞ୍ଚଳରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା। ଯେ ରହିଛି ଡେଲାଙ୍ଗ ନିକଟରେ ଯେ ରହିଛି କଣାସ ଷ୍ଟେସନ ରହିଛି, କଣାସ ରୋଡ ଷ୍ଟେସନ, ସେଇ ଷ୍ଟେସନ ନିକଟରେ ଜଣେ ଯୁବକଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିଲା, ଯାହାକୁ ନେଇକି ଲୋକମାନଙ୍କ ଭିତରେ ଏକ ପ୍ରକାର ଉତ୍ତେଜନା ପାଇଥିଲା। କାରଣ ସେ ଯୁବକ ଜଣ ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଶରୀରର ଗୋଟେ ଅଂଶ ପ୍ଲାଟଫର୍ମ ଉପରେ ଏବଂ ଆଉ ଗୋଟିଏ ଅଂଶ ରେଳ ଧାରଣା ଉପରେ ପଡି ରହିଥିଲା। ଯୋଉ ଯୁବକ ଜଣକ ମରିଛନ୍ତି ତାଙ୍କ ନାଁ ହେଉଛି ଧୀରେନ୍ଦ୍ର କୁମାର ରାଉତରାୟ। ସିଏ ସେ ସ୍ଥାନୀୟ ଅଞ୍ଚଳ ଯେ ଜଗଦଳପୁର ରହିଛି, ସେ ଜଗଦଳପୁର ଗାଁର ସେ ଯୁବକ ଜଣକ କାଲି ସନ୍ଧ୍ୟାରୁ ସେ ଘରୁ ଆସିଛନ୍ତି ଆଉ ଘରକୁ ଫେରି ନାହାନ୍ତି। ଆଜି ସକାଳୁ ତାଙ୍କର ଯେ ମୃତଦେହ କଣାସ ରୋଡ ଷ୍ଟେସନ ନିକଟରୁ ଠାବ କରାଗଲା। ଏହାପରେ ସେଠି ଯିଏ ଅଛନ୍ତି ଷ୍ଟେସନ ମାଷ୍ଟର, ସେ ୟାକୁ ଦେଖି ପୁରା ଚୁପ୍ ରହିଥିଲେ। ଜିଆରପିକୁ ମଧ୍ୟ କୌଣସି ଖବର ଦେଇନଥିଲେ, ଯାହାଫଳରେ କି ଲୋକମାନଙ୍କ ଭିତରେ ଏକ ପ୍ରକାର ଉତ୍ତେଜନା ପ୍ରକାଶ ପାଇଥିଲା। ଏବଂ ଯେ ପୁରୀ କଟକ ପାସେଞ୍ଜର ରହିଛି, ଏ ପାସେଞ୍ଜରକୁ ସେମାନେ ଅଟକ ରଖିଥିଲେ ଦୀର୍ଘ ସମୟ ଧରିକି, ଦେଢ଼ ଘଣ୍ଟା ପାଖାପାଖି ଅଟକ ରଖିଥିଲେ। ଯେହେତୁ ସେ କଣାସ ରୋଡ ଷ୍ଟେସନ ନିକଟରେ ଏକ ଫାଟକ ରହିଛି, ସେ ଫାଟକକୁ ମଧ୍ୟ ବନ୍ଦ କରାଯାଇଥିଲା। ତେଣୁ ଡେଲାଙ୍ଗ ଏବଂ କଣାସ ଭିତରେ ମଧ୍ୟ ରାସ୍ତା ଲାଇନ ମଧ୍ୟ ଏକ ପ୍ରକାର ପୁରା ଠପ୍ ହେଇଥିଲା। ଏହାପରେ ଆସି ଜିଆରପି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଅଞ୍ଚଳ ଯୋଉ ଲୋକମାନେ ଧାରଣାରେ ବସିଥିଲେ ତାଙ୍କୁ ବୁଝାସୁଝା କରିଥିଲେ ଏବଂ ବୁଝାସୁଝା କଲା ପରେ ଟ୍ରେନଟି ବର୍ତ୍ତମାନ ପାଇଁ ଗନ୍ତବ୍ୟସ୍ଥଳକୁ ଯାଇଛି।
ତେବେ ଦ୍ୱିତୀକୃଷ୍ଣ, ଯାହା ଶୁଣିବାକୁ ମିଳିଥିଲା କି ହତ୍ୟା ସନ୍ଦେହ ମଧ୍ୟ କରାଯାଉଛି, ସେଥିପାଇଁ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ, କିନ୍ତୁ ପୋଲିସ ଆସି କ'ଣ ପ୍ରତିଶ୍ରୁତି ଦେଲା ଲୋକମାନଙ୍କୁ ଯାହାଫଳରେ ସେମାନେ ରାସ୍ତାରୁ ହଟିଥିଲେ?
ଦେଖନ୍ତୁ, ଯେହେତୁ ସେ ଯୁବକ ମୃତଦେହ ଖଣ୍ଡେ ଗୋଟେ ପାର୍ଟ ତାଙ୍କର ପ୍ଲାଟଫର୍ମ ଥିଲା, ଆଉ ଗୋଟିଏ ପାର୍ଟ ତାଙ୍କର ରେଳ ବାହନ ଥିଲା, ତାଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଯେ କି ଯୁବକଙ୍କୁ ହତ୍ୟା କରିକି ଏଭଳି ଭାବରେ ଫିଙ୍ଗି ଦେଇଛି ବୋଲି। କିନ୍ତୁ ଜିଆରପି ଆସିକି ଅନୁଧ୍ୟାନ କଲା ପରେ ସେ ଜାଣିଥିଲେ, କହିଥିଲେ ଯେ ଲୋକମାନଙ୍କୁ ନା ଏ ଏକ ଦୁର୍ଘଟଣା ଥିଲା, ଟ୍ରେନରେ ଦୁର୍ଘଟଣା ଥିଲା, ତେଣୁକରି ଆପଣ ପ୍ରଥମେ ଯୋଉ ଟ୍ରେନକୁ ଅଟକ ରଖିଛନ୍ତି, ପାସେଞ୍ଜର ମାନେ ଯିବା ପାଇଁ ଅନେକ ସେମାନଙ୍କ ଅନେକ କାମ ରହିଛି, ତାଙ୍କୁ ଆଗ ଛଡାଯାଉ, ତାପରେ ଆମେ ଆଲୋଚନା କରିବା। ଏବଂ ପାସେଞ୍ଜର ଲୋକ ତାଙ୍କ କଥାରେ ରାଜି ହେଇଥିଲେ ଏବଂ ଟ୍ରେନକୁ ଛାଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ଆଲୋଚନା ଚାଲିଛି, ଯୋଉ ଆନ୍ଦୋଳନକାରୀ ମାନେ ଯୋଉ ଥିଲେ ତାଙ୍କ ସହିତ ଆଲୋଚନା କରିଛି ଚାଲିଛି। ଆଉ କିଛି ସମୟ ଭିତରେ ଯାହା କିଛି ନିର୍ଯାସ କିଛି ବାହାରିବ ଏବଂ ତାପରେ ଆମେ କନଫର୍ମ ହେଇପାରିବା ଯେ କଣ ରହିଥିଲା ଏଇ ଘଟଣା।
ବିଲକୁଲ, ରେଳଧାରଣାରୁ ଖଣ୍ଡବିଖଣ୍ଡିତ ମୃତଦେହ ଠାବ ହେବା ପରେ ଏଭଳି ଘଟଣା ଘଟିଛି ଏବଂ ରାସ୍ତାରୋକ ମଧ୍ୟ କରିଥିଲେ। ରେଳ ଲାଇନରେ ରେଳ ଧାରଣାରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ, ଯାହାଫଳରେ ଏଭଳି ସ୍ଥିତି ଦେଖାଦେଇଥିଲା। ବର୍ତ୍ତମାନ ସ୍ୱାଭାବିକ ଭାବେ ରେଳ ଚଳାଚଳ ହେଉଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ।